ଅନେକ ଦିନ ତଳର କଥା। ଗୋଟେ ଜଙ୍ଗଲରେ ଚଢ଼େଇମାନଙ୍କର ଏକ ରାଜ୍ୟ ଥିଲା। ନାନା ପ୍ରକାରର ଚଢ଼େଇ ସେଠି ମିଳିମିଶି ରହୁଥିଲେ। ଚିଲ ଥିଲା ସେମାନଙ୍କ ରାଜା। ସବୁ ଚଢ଼େଇ ଚିଲ ରାଜାର କଥା ମାନି ଚଳୁଥିଲେ। ଗୋଟେ ଦିନ ସେ ଜଙ୍ଗଲକୁ କିଛି ଦୁଷ୍ଟ ଶିକାରୀ ଆସିଲେ। ସେମାନେ ଅନେକ ଚଢ଼େଇଙ୍କୁ ଧରି ନିଜ ସାଙ୍ଗରେ ନେଇଗଲେ। ଏମିତିକି ଚଢ଼େଇ ଛୁଆଙ୍କୁ ତାଙ୍କ ବସାରୁ ନେଇ ଆସୁଥିଲେ। ଭୟରେ ଚଢ଼େଇଙ୍କ ଦିନ କଟୁଥିଲା। ଦିନେ ଚିଲ ରାଜା ସମସ୍ତଙ୍କୁ କହିଲା,
କିଛି ଦୁଷ୍ଟ ଶିକାରୀ ଆମର ଏଇ ଜଙ୍ଗଲକୁ ଚାଲି ଆସିଛନ୍ତି। କାହାକୁ ମାରିକି ଖାଉଛନ୍ତି ତ ଆଉ କାହାକୁ ପିଞ୍ଜରାରେ ରଖି ନେଇ ଯାଉଛନ୍ତି। ଏ ଜଙ୍ଗଲରେ ରହିଲେ ଆମ ପାଇଁ ବିପଦ। ଚାଲ, ଆମେ ଏଇ ଜଙ୍ଗଲ ଛାଡ଼ି ଦୂରକୁ ଚାଲିଯିବା। ଚଢ଼େଇଙ୍କୁ ନ ପାଇଲେ ଶିକାରୀମାନେ ଏଠାରୁ ଚାଲିଯିବେ। ସେତେବେଳେ ଆମେ ଆମ ଘରକୁ ଫେରି ଆସିବା।
ଏମିତି କଥା ହେଇ ସବୁ ଚଢ଼େଇ ଜଙ୍ଗଲ ଛାଡ଼ି ଚାଲିଗଲେ। ଚିଲ ରାଜା ବି ସେମାନଙ୍କ ସହ ଗଲା। ରାସ୍ତାରେ ସେ ଦେଖିଲା, ତାଙ୍କ ଜଙ୍ଗଲରେ ଥିବା ଗୋଟେ ମା ଚଢ଼େଇ ଏକ ଗଛ ମୂଳେ ବସି କାନ୍ଦୁଛି। ଚିଲ ରାଜା ତା ପାଖକୁ ଗଲା।
ଚଢ଼େଇ, କ'ଣ ହେଲା? ତୁ ଏଯାଏଁ ଜଙ୍ଗଲ ଛାଡ଼ି ଯାଇନୁ, ଆଉ ତୁ କାନ୍ଦୁଛୁ କ'ଣ ପାଇଁ?
ଚିଲ ରାଜା, ମୁଁ ମୋ ଛୁଆକୁ ପାଉନି। ସେ ଉଡ଼ି ଶିଖିନି, ଜାଣିପାରୁନି ସେ କୁଆଡ଼େ ଗଲା।
ଆଚ୍ଛା ଚଢ଼େଇ, ତୁ ଚିନ୍ତା କରନି। ମୁଁ ତୋ ଛୁଆ ଖୋଜିବାରେ ତତେ ସାହାଯ୍ୟ କରିବି। ମୁଁ ଏ ଦିଗରେ ଖୋଜୁଛି, ତୁ ଯା ସେ ଦିଗରେ ଖୋଜିବୁ।
ଏମିତି ଚିଲ ଆଉ ମା ଚଢ଼େଇ ଛୁଆ ଚଢ଼େଇକୁ ଖୋଜିବା ପାଇଁ ଚାଲିଗଲେ। ଚିଲ ରାଜା ଥିଲା ବହୁତ ଦୟାଳୁ। ବିପଦ ସମୟରେ ସେ ଚଢ଼େଇମାନଙ୍କୁ ସାହାଯ୍ୟ କରୁଥିଲା। କିଛି ଦୂର ଗଲା ପରେ ସେ ଦେଖିଲା, ଚଢ଼େଇ ଛୁଆ ଶିକାରୀଙ୍କ ପାଖରେ ଅଛି। ଚଢ଼େଇ ଛୁଆ ଉଡ଼ି ଶିଖିନଥିବା ଯୋଗୁଁ ଶିକାରୀମାନେ ତାକୁ ପିଞ୍ଜରାରେ ନ ରଖି ବାହାରେ ରଖିଥିଲେ। ଚିଲ ଏକାଥରକରେ ହିଁ ଚଢ଼େଇ ଛୁଆକୁ ଝାମ୍ପି ନେଇ ସେଠାରୁ ଚାଲିଗଲା।
ଚଢ଼େଇ ଛୁଆ, ତୋ ମା ତତେ ଏଇ ପାଖରେ ହିଁ ଖୋଜୁଥିଲା। ଆଖପାଖରେ ତ ସେ ଦେଖାଯାଉନି। ଲାଗୁଛି ସେ ତତେ ଖୋଜି ଖୋଜି ଦୂରକୁ ଚାଲିଯାଇଛି। ଏଠି ବେଶୀ ସମୟ ରହିବା ଠିକ୍ ହେବନି। ଶିକାରୀମାନେ ଏଠାକୁ କେତେବେଳେ ବି ଚାଲି ଆସିବେ। ଚାଲ, ଆମେ ଦୂରକୁ ଚାଲିଯିବା। ପଛରେ ତ ମାକୁ ଖୋଜିବା।
ଏମିତି କହି ଚିଲ ଚଢ଼େଇ ଛୁଆକୁ ତା ପିଠିରେ ବସେଇ ଅନେକ ଦୂରକୁ ଚାଲିଗଲା। କିଛି ଦୂର ଗଲା ପରେ ସେ ବହୁତ ଥକିଗଲା। ସେ ତଳକୁ ଓହ୍ଲେଇ ଆସିଲା। ଚିଲ ଏତେ ଥକି ଯାଇଥିଲା ଯେ ସେ ଟିକେ ବି ହଲି ପାରୁନଥିଲା।
ପାଣି, ପାଣି, ମତେ ଭାରି ଶୋଷ ଲାଗୁଛି, ପାଣି।
ଚିଲ ରାଜା, ଆପଣଙ୍କୁ ଶୋଷ ଲାଗୁଛି? ଆପଣ ଏଇଠି ବସିଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ପାଣି ଖୋଜି ନେଇ ଆସିବି। ଏମିତି କହି ଚଢ଼େଇ ଛୁଆ ପାଣି ଖୋଜିବା ପାଇଁ ଚାଲିଗଲା। କିଛି ଦୂର ଗଲା ପରେ ସେ ଦେଖିଲା, ଜଣେ ସାଧୁ ବାବା ଏକ ଗଛ ମୂଳେ ବସି ଧ୍ୟାନ କରୁଛନ୍ତି। ତାଙ୍କ ପାଖରେ ଗୋଟେ କଳସ ପାଣି ଥିଲା, ଆଉ କିଛି ଫଳ ବି ଥିଲା। ଚଢ଼େଇ ଛୁଆଟି ମନରେ ଚିନ୍ତା କଲା, କାହାର ଜିନିଷ ତାଙ୍କୁ ନ ଜଣେଇ ନେବାଟା ଠିକ୍ ହେବନି। ମୁଁ ପ୍ରଥମେ ସାଧୁ ବାବାଙ୍କ ଅନୁମତି ନିଏ। ସାଧୁ ବାବା, ସାଧୁ ବାବା, ଆଖି ଖୋଲନ୍ତୁ।
କିଏ? କିଏ ତୁ? ମୋ ଧ୍ୟାନ କାହିଁକି ଭାଙ୍ଗିଲୁ? 10 ବର୍ଷରୁ ମୁଁ ଧ୍ୟାନ କରୁଛି। ମୋ ଧ୍ୟାନ ଭାଙ୍ଗିବା ପାଇଁ ତୋର ସାହସ କେମିତି ହେଲା?
ସାଧୁ ବାବା, ମୁଁ ଆପଣଙ୍କ ଖାଇବା ନେବାକୁ ଚାହୁଁଥିଲି। ସେଥିପାଇଁ ଆପଣଙ୍କୁ ଉଠେଇ ଆପଣଙ୍କ ଅନୁମତି ନେବା ପାଇଁ ଭାବିଲି।
ଏଇ କେତୋଟା ଖାଇବା ନେବା ପାଇଁ ତୁ ମୋର ଧ୍ୟାନ ଭାଙ୍ଗିଦେଲୁ? ମୁଁ ତତେ ଅଭିଶାପ ଦେଉଛି, ତୁ ଗୋଟେ ରାକ୍ଷସ କାଉ ପାଲଟିଯିବୁ। ଯେତେ ଖାଇଲେ ବି ତୋ ପେଟ ପୂରିବନି। ତୁ ଯେତେ ଥର ଖାଇବୁ, ସେତିକି ବଡ଼ ହେଇଯିବୁ।
ସାଧୁଙ୍କ କଥା ସରୁ ସରୁ ଛୋଟ ଚଢ଼େଇ ଛୁଆଟି ଏକ ରାକ୍ଷସ କାଉରେ ବଦଳିଗଲା। ସାମ୍ନାରେ ଥିବା ସବୁ ଖାଇବା ସେ ଖାଇଦେଲା। ସେପଟେ କିଛି ସମୟ ବିଶ୍ରାମ ନେଲା ପରେ ଚିଲର ହୋସ୍ ଆସିଲା। ସେ ଦେଖିଲା, ଚଢ଼େଇ ଛୁଆ ସେଠି ନାହିଁ। ସେ ତାକୁ ଖୋଜି ଖୋଜି ସାଧୁ ବାବାଙ୍କ ପାଖରେ ପହଞ୍ଚିଲା।
ସାଧୁ ବାବା, ମୁଁ ଗୋଟେ ଚଢ଼େଇ ଛୁଆକୁ ଖୋଜୁଛି। ଆପଣ କ'ଣ ଏ ରାସ୍ତାରେ କୋଉ ଚଢ଼େଇ ଛୁଆକୁ ଦେଖିଛନ୍ତି? ଏ କାଉ ସେ ଚଢ଼େଇ ଛୁଆ। ଖାଇବା ପାଇଁ ସେ ମୋର ଧ୍ୟାନ ଭାଙ୍ଗିଦେଲା। ମୁଁ ତାକୁ ଅଭିଶାପ ଦେଇ ତାକୁ ଗୋଟେ ରାକ୍ଷସ କାଉ କରିଦେଇଛି।
ସାଧୁଙ୍କ ପାଖରୁ ଏମିତି ଶୁଣି ଚିଲ ଖୁବ୍ ଡରିଗଲା। ସେ ସାଧୁଙ୍କୁ ସବୁ ଘଟଣା ଜଣେଇଲା।
ସାଧୁ ବାବା, ମୋ ପାଇଁ ଏ ଚଢ଼େଇ ଛୁଆ ଏଠାକୁ ଆସିଥିଲା। ଦୟାକରି ଆପଣ ନିଜ ଅଭିଶାପ ଫେରେଇ ନିଅନ୍ତୁ। ମୁଁ ମୋ ଅଭିଶାପ ତ ଫେରେଇ ନେଇ ପାରିବିନି, ହେଲେ ଗୋଟେ ଉପାୟ ଅଛି। ଚିଲ, ମୋ ପାଖକୁ ଆସେ।
ଶୁଣ ଚିଲ, ଏ ଉପାୟ ତୁ ଆଉ କାହାକୁ ବି କହିବୁନି, ନହେଲେ ଚଢ଼େଇ ଛୁଆ କେବେ ବି ତା ପୂର୍ବ ରୂପ ଫେରି ପାଇବନି।
ଚିଲ ସାଧୁଙ୍କୁ ଧନ୍ୟବାଦ ଜଣେଇ କାଉକୁ ନେଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ କାଉକୁ ଶୋଷ ଲାଗିଲା।
ଚିଲ ରାଜା, ମତେ ଭାରି ଶୋଷ ଲାଗୁଛି, ମୁଁ ପାଣି ପିଇବି। ଆଗରେ ତ ଗୋଟେ ନଦୀ ଅଛି, ଚାଲ ସେଠି ଯାଇ ଦୁଇ ଜଣ ପାଣି ପିଇବା।
ନଦୀ ପାଖକୁ ଚିଲ ଆଉ କାଉ ଗଲେ। ପାଖରେ ହିଁ ଗୋଟେ ଶିଆଳ ଲୁଚିଥିଲା। ସେ ଚିଲକୁ ଖାଇବା ପାଇଁ ଯେମିତି ତା ପାଖକୁ ଆସିଲା, ରାକ୍ଷସ କାଉ ଏକା ଥରକେ ତାକୁ ଖାଇଦେଲା। ସଙ୍ଗେ ସଙ୍ଗେ ସେ ଆହୁରି ବଡ଼ ହେଇଗଲା। ତାପରେ କାଉ ନଦୀର ସବୁ ପାଣି ପିଇଦେଲା। ନଦୀରେ ଦୁଇଟି କୁମ୍ଭୀର ଥିଲେ। କାଉ ସେମାନଙ୍କୁ ବି ଖାଇଦେଲା। ସେ ଆହୁରି ବଡ଼ ହେଇଗଲା। ଏସବୁ ଘଟଣା ଦେଖି ଚିଲରାଜା ଖୁବ୍ ଡରିଗଲା।
ଚଢ଼େଇ ଛୁଆ, ଏବେ ତୁ ବହୁତ ବଡ଼ ଆଉ ଶକ୍ତିଶାଳୀ ହେଇଯାଇଛୁ। ଚାଲ, ଆମେ ଏବେ ଆମ ଘରକୁ ଫେରିଯିବା ଆଉ ସେ ଦୁଷ୍ଟ ଶିକାରୀମାନଙ୍କୁ ଉଚିତ ଶିକ୍ଷା ଦେବା।
ତାପରେ ରାକ୍ଷସ କାଉ ଆଉ ଚିଲ ରାଜା ନିଜ ଜଙ୍ଗଲକୁ ଯିବା ପାଇଁ ବାହାରିଲେ।
ଚିଲ ରାଜା, ଏଗୁଡ଼ା କ'ଣ ଆକାଶରେ ଭାସୁଛି? ଏସବୁ କ'ଣ ଆଇସ୍କ୍ରିମ୍? ନାଇଁ ଚଢ଼େଇ ଛୁଆ, ଏସବୁ ଆଇସ୍କ୍ରିମ୍ ନୁହଁ, ଏସବୁ ବାଦଲ। ମତେ ତ ଏଗୁଡ଼ା ଆଇସ୍କ୍ରିମ୍ ଭଳି ଲାଗୁଛି, ମୁଁ ଦୁଇଟା ଖାଇନିଏ।
କାଉ ତା ସାମ୍ନାରେ ଯାହାକୁ ବି ପାଉଥିଲା ତାହା ଖାଇ ଦେଉଥିଲା। କିଛି ଦୂର ଗଲା ପରେ ସେମାନେ ଶିକାରୀମାନଙ୍କ ପାଖରେ ପହଞ୍ଚିଲେ। କାଉ ଗୋଟି ଗୋଟି କରି ସବୁ ଶିକାରୀଙ୍କୁ ଖାଇଦେଲା। ଶିକାରୀମାନେ ଭୟରେ ଏଣେ ତେଣେ ଦୌଡ଼ିଲେ। ହେଲେ କାଉ ତାଙ୍କୁ ଛାଡ଼ିଲାନି। ସେ ଖୋଜି ଖୋଜି ସମସ୍ତଙ୍କୁ ଖାଇଦେଲା। ଶିକାରୀମାନେ ଆଉ ଜଙ୍ଗଲରେ ନଥିବା ଯୋଗୁଁ ସବୁ ଚଢ଼େଇ ନିଜ ନିଜ ଘରକୁ ଫେରି ଆସିଲେ।
ସମସ୍ତେ ତ ଫେରି ଆସିଲ, ହେଲେ ମା ଚଢ଼େଇ କୁଆଡ଼େ ଗଲା? ସେ ଏଠାକୁ ଆସିବା ନିହାତି ଜରୁରୀ।
କିଛି ସମୟ ପରେ ମା ଚଢ଼େଇ ବି ସେଠାକୁ ଆସିଲା। ସେ ଚିଲରାଜାକୁ କହିଲା, ଚିଲରାଜା, ମୁଁ ମୋ ଛୁଆକୁ କୋଉଠି ବି ପାଇଲିନି। କ'ଣ ଆପଣ ମୋ ଛୁଆକୁ ପାଇଲେ? ଚିଲ ରାଜା ମା ଚଢ଼େଇକୁ ସବୁ ଘଟଣା କହିଲା। ହେଲେ ସାଧୁଙ୍କ କଥା ଅନୁସାରେ ଚଢ଼େଇ ଛୁଆ କେମିତି ନିଜ ପୂର୍ବ ରୂପ ଫେରି ପାଇବ ତାହା କହିଲାନି।
ମା, ମା, ମୁଁ ତ ଛୁଆ, ମୁଁ ଜାଣିନି ମା, ମୋତେ କାହିଁକି ଭାରି ଭୋକ ଲାଗୁଛି। କିଛି ଖାଇବାକୁ ଦିଅ, ନହେଲେ ମୁଁ ମୋ ସାମ୍ନାରେ ଯାହାକୁ ବି ପାଇବି ତାକୁ ଖାଇଦେବି। ମୋତେ ଶିକୁଳିରେ ବାନ୍ଧି ଦିଅ, ନହେଲେ ମୁଁ ନିଜକୁ ନିୟନ୍ତ୍ରଣ କରିପାରିବିନି।
ତାପରେ ସମସ୍ତେ ମିଶି କାଉକୁ ଏକ ଶିକୁଳିରେ ବାନ୍ଧିଦେଲେ। ଏତେ ବଡ଼ ଗୋଟିଏ ରାକ୍ଷସ କାଉର ଖାଇବା ସେମାନେ କେମିତି ଯୋଗାଡ଼ କରିବେ ବୁଝିପାରିଲେନି। ସମସ୍ତଙ୍କ ପାଖରେ ଯାହା ବି ଥିଲା ସେମାନେ କାଉକୁ ଦେଲେ। ହେଲେ କାଉର ପେଟ ପୁରିଲାନି। ସେ ଜୋର ଜୋରରେ ଚିତ୍କାର କଲା,
ଚିଲ ରାଜା, ମୋ ମା ହେଇ ମୋ ଛୁଆର ଏତେ କଷ୍ଟ ଆଉ ଦେଖିପାରିବେନି। ସେ 2 ଦିନ ହେଲାଣି କିଛି ଖାଇନି। ମୁଁ ମୋ ଛୁଆ ପାଖକୁ ଯିବି, ସେ ମତେ ଖାଇ ତା ପେଟ ପୁରଉ।
ଏମିତି କହି ମା ଚଢ଼େଇ ରାକ୍ଷସ କାଉର ପାଖକୁ ଗଲା।
ମୋ ଧନ, ତୋର କ'ଣ ଅବସ୍ଥା ହେଇଗଲା? ଜଙ୍ଗଲରେ ଆଉ ଖାଇବା ନାହିଁ। ଚଢ଼େଇମାନେ ତୋ ପାଇଁ କୋଉଠୁ ଖାଇବା ଆଣିବେ? ତୁ ଆଜି ମତେ ଖାଇଦେ। ମତେ ଖାଇବା ପୂର୍ବରୁ ମୁଁ ଶେଷ ଥର ପାଇଁ ତତେ ଥରେ ଧରିବାକୁ ଚାହୁଁଛି। ମୋ ପାଖକୁ ଆ ଧନ।
ମାର ଏପରି କଥା ଶୁଣି କାଉ ଶାନ୍ତ ହେଲା। ସେ ତା ମୁଣ୍ଡ ତଳକୁ ନେଇ ଆସିଲା। ମା ଚଢ଼େଇ କାଉ ମୁଣ୍ଡରେ ହାତ ବୁଲେଇ ତାକୁ ଅନେକ ଆଦର କଲା। ହଠାତ୍ ଏକ ଚମତ୍କାର ଘଟଣା ଘଟିଲା। ରାକ୍ଷସ କାଉ ସଙ୍ଗେ ସଙ୍ଗେ ସେଇ ଛୋଟ ଚଢ଼େଇ ଛୁଆ ହେଇଗଲା।
ସାଧୁ କହିଥିଲେ, ଯିଏ ବି ସ୍ନେହରେ ରାକ୍ଷସ କାଉ ମୁଣ୍ଡରେ ହାତ ବୁଲେଇ ତାକୁ ଆଦର କରିବ, ରାକ୍ଷସ କାଉ ନିଜ ପୂର୍ବ ରୂପ ଫେରି ପାଇବ। ଏବେ ତା ସତ ହେଇଗଲା।
ଚିଲ ରାଜା, ଆପଣ ଯଦି ଏକଥା ଆଗରୁ ଜାଣିଥିଲେ ମତେ କହିଲେନି କ'ଣ ପାଇଁ?
ଏକଥା ଯଦି ମୁଁ ଆଗରୁ କହିଦେଇଥାନ୍ତି, ତାହା ଆଉ କାମ କରିନଥାନ୍ତା। ମୁଁ ଜାଣିଥିଲି ମାର ସ୍ନେହ ମମତା ପାଇଲେ ଚଢ଼େଇ ଛୁଆର ଅଭିଶାପ ଦୂର ହେଇଯିବ। ସେଥିପାଇଁ ତ ଚଢ଼େଇ ମୁଁ ତତେ ଖୋଜୁଥିଲି।
ତାପରେ ସବୁକିଛି ପୂର୍ବ ଭଳି ଠିକ୍ ହେଇଗଲା। ଚଢ଼େଇ ଛୁଆ ତା ମା ପାଖକୁ ଚାଲିଗଲା। ସବୁ ଚଢ଼େଇ ଖୁସିରେ ସେ ଜଙ୍ଗଲରେ ରହିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଚଢ଼େଇର ଥିଲେ ଦୁଇଟି ଛୁଆ। ସେ ଦୁଇ ଛୁଆ ଯାଆଁଳା ଥିଲେ। ସେମାନେ ପୁରା ଏକା ଭଳି ଦେଖାଯାଉଥିଲେ। ଆରେ ପିଲାମାନେ, କାଲି ତମ ଦୁଇ ଜଣଙ୍କର ଜନ୍ମଦିନ।
ମୁଁ ଭାବୁଛି ଏ ବର୍ଷ ତମ ଜନ୍ମଦିନରେ ମୁଁ ଜଙ୍ଗଲର ସମସ୍ତଙ୍କୁ ନିମନ୍ତ୍ରଣ କରିବି। ଗୋଟେ ବଡ଼ କେକ୍ କିଣି ତମ ଜନ୍ମଦିନ ପାଳିବି। ସତ କହୁଛ ମା? ଇଏ, କାଲି ସମସ୍ତେ ଆମ ଘରକୁ ଆସିବେ, ଆମେ ବହୁତ ମଜା କରିବୁ। ଆଚ୍ଛା ହଉ, ତମେମାନେ ଏବେ ଘରେ ଥାଅ, ମୁଁ ବଜାରକୁ ଯାଉଛି। କେକ୍ ଆଣିଲା ପରେ ସମସ୍ତଙ୍କ ଘରକୁ ନିମନ୍ତ୍ରଣ କରିବା ପାଇଁ ବି ଯିବି। ଠିକ୍ ଅଛି ମା, ତୁମେ ଯାଅ, ବଜାରରୁ କେକ୍ ନେଇ ଆସ। ତାପରେ ମା ଚଢ଼େଇଟି ବଜାରକୁ ଗଲା ଆଉ ଗୋଟେ ବଡ଼ କେକ୍ କିଣି ଘରକୁ ଫେରିଲା। ଫେରିବା ରାସ୍ତାରେ ସେ ଗୋଟେ କାଉ ଆଉ ପାରାକୁ ପାଇଲା।
ଆରେ ଚଢ଼େଇ, ତୁ କୁଆଡ଼େ ଯାଇଥିଲୁ? ଏଇଟା ହାତରେ କ'ଣ ଧରିଛୁ? କେକ୍ ପରି ଲାଗୁଛି।
କାଲି ମୋ ଦୁଇ ଛୁଆଙ୍କ ଜନ୍ମଦିନ, ସେଥିପାଇଁ କେକ୍ କିଣିବାକୁ ଯାଇଥିଲି।
ତୋ ଛୁଆଙ୍କ ଜନ୍ମଦିନରେ ଆମକୁ ନିମନ୍ତ୍ରଣ କରିବୁନି?
ହଁ, କାହିଁକି ନୁହଁ, ହେଲେ ମୁଁ ତମ ଘରକୁ ଯାଇ ନିମନ୍ତ୍ରଣ କରିଥାନ୍ତି।
ଏଠି କ'ଣ ସମସ୍ୟା ଅଛି? ଏଠି ବି ତ ତୁ ଆମକୁ ନିମନ୍ତ୍ରଣ କରିପାରିବୁ।
ଠିକ୍ ଅଛି, କାଉ, ପାରା, ତମ ଦୁଇ ଜଣଙ୍କୁ ନିମନ୍ତ୍ରଣ ରହିଲା। କାଲି ମୋ ଛୁଆଙ୍କ ଜନ୍ମଦିନରେ ଆମ ଘରକୁ ଆସିବ। ହଁ, ଚଢ଼େଇ, ଆମେ ଠିକ୍ ସମୟରେ ପହଞ୍ଚିଯିବୁ। ତାପରେ ମା ଚଢ଼େଇଟି କେକ୍ ଧରି ତା ଘରକୁ ଗଲା। ସେ କେକ୍କୁ ଘରେ ରଖି ଅନ୍ୟ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଚାଲିଗଲା। ଜଣ ଜଣ କରି ସେ ସମସ୍ତଙ୍କୁ ତା ଛୁଆ ଜନ୍ମଦିନରେ ନିମନ୍ତ୍ରଣ କଲା। ସେଇ ଜଙ୍ଗଲରେ ଗୋଟେ ତାନ୍ତ୍ରିକ ଚଢ଼େଇ ରହୁଥିଲା। ସେ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଥିଲା। ମା ଚଢ଼େଇଟି ତା ପାଖକୁ ବି ଗଲା। ତାନ୍ତ୍ରିକ ମହାଶୟ, କାଲି ମୋ ଦୁଇ ଛୁଆଙ୍କ ଜନ୍ମଦିନ, ଆପଣଙ୍କୁ ନିମନ୍ତ୍ରଣ ରହିଲା। କାଲି ମୋ ଘରକୁ ଆସିବେ। ଠିକ୍ ଅଛି ଚଢ଼େଇ, ମୁଁ ନିଶ୍ଚୟ ତୋ ଘରକୁ ଯିବି। ତାପରେ ମା ଚଢ଼େଇଟି ତା ଘରକୁ ଫେରିଗଲା। ପରଦିନ ସକାଳେ ସେ ତା ଘରକୁ ସୁନ୍ଦର ଭାବରେ ସଜେଇ କେକ୍ ରଖିଦେଲା। କିଛି ସମୟ ପରେ ହିଁ ସବୁ ଚଢ଼େଇ କିଛି ନା କିଛି ଗିଫ୍ଟ ଧରି ମା ଚଢ଼େଇର ଘରକୁ ଗଲେ। ସମସ୍ତେ ଆସିବା ପରେ ଚଢ଼େଇର ଦୁଇ ଛୁଆ କେକ୍ କାଟିଲେ।
Happy birthday to you.
Happy birthday to you. Happy birthday to you.
Cake କଟା ସରିଲା ପରେ ମା ଚଢ଼େଇଟି ସମସ୍ତଙ୍କୁ କେକ୍ ବାଣ୍ଟିଲା। ସମସ୍ତେ କେକ୍ ଖାଇ ସାରିଲା ପରେ ଜଣ ଜଣ କରି ଦୁଇ ଚଢ଼େଇ ଛୁଆଙ୍କୁ ଗିଫ୍ଟ ଦେଇ ସେଠାରୁ ଚାଲିଗଲେ। ତାନ୍ତ୍ରିକ ଚଢ଼େଇଟି ମା ଚଢ଼େଇ ପାଖକୁ ଆସି କହିଲା, ଆରେ ଚଢ଼େଇ, ମୁଁ ଗିଫ୍ଟ ଆଣିବାକୁ ତ ଭୁଲି ଯାଇଛି। ଏବେ ତ ଛୁଆଙ୍କୁ କ'ଣ ଦେବି? ତାନ୍ତ୍ରିକ ମହାଶୟ, ଗିଫ୍ଟ ପାଇଁ ଆପଣ ଚିନ୍ତା କରନ୍ତୁନି। ଆପଣ ମୋ ଦୁଇ ଛୁଆଙ୍କୁ ଆଶୀର୍ବାଦ କରନ୍ତୁ। ଆରେ ଚଢ଼େଇ, ମୁଁ ତୋ ସହ ଟିକେ ମଜା କରୁଥିଲି। ମୁଁ ଗୋଟେ ତାନ୍ତ୍ରିକ, ତୁ ଯାହା ଚାହିଁବୁ ମୁଁ ତତେ ସବୁ ଦେଇପାରିବି। କହ, ତତେ କ'ଣ ଦରକାର? ତାନ୍ତ୍ରିକ ମହାଶୟ, ମୋର କିଛି ବି ଦରକାର ନାହିଁ। ଯାହା ଦେବେ ମୋ ଦୁଇ ଛୁଆଙ୍କୁ ଦିଅନ୍ତୁ, ସେମାନେ ଖୁସି ହେବେ। ଚଢ଼େଇ, ତୁ ବହୁତ ଭଲ। ମୁଁ ତ ଦୁଇ ଛୁଆଙ୍କୁ ଗୋଟେ ବହୁତ ଭଲ ଉପହାର ଦେବି। ଯାଦୁର ଲାଠି, ଯାଦୁର ଲାଠି, ଚଢ଼େଇ ଛୁଆଙ୍କୁ ଦେ ଗୋଟେ ଚକୋଲେଟ ଗଛର ମଞ୍ଜି। ଚଢ଼େଇ, ଏ ମଞ୍ଜି ସାଧାରଣ ମଞ୍ଜି ନୁହଁ, ଏଇଟା ଗୋଟେ ଚକୋଲେଟ ଗଛର ମଞ୍ଜି। ଆଜି ରାତି ତୁ ତ ଜମିରେ ମଞ୍ଜିକୁ ପୋତିଦେ। ସକାଳେ ଗୋଟେ ଚକୋଲେଟ ଗଛ ବାହାରିବ ଆଉ ସେଥିରେ ଅନେକ ଚକୋଲେଟ ଫଳିବ। ତୋ ଛୁଆମାନେ ଛୋଟ, ସେଥିପାଇଁ ମୁଁ ତାଙ୍କୁ ଏ ଉପହାର ଦେଲି। ତାନ୍ତ୍ରିକ ଆଉ ମା ଚଢ଼େଇର କଥା ପଛପଟେ ଛିଡ଼ା ହେଇ କାଉ ଶୁଣୁଥିଲା। ସେ କହିଲା,
ଚକୋଲେଟ ଗଛ ଏମିତି କ'ଣ କୋଉଠି ହେଇଛି? ଗଛରେ କେବେଠୁ ଚକୋଲେଟ ଫଳିଲାଣି। ଭଲ, ବହୁତ ଭଲ, ଛୁଆଙ୍କ ସହ ଭଲ ମଜା କରୁଛ।
ଆରେ ଦୁଷ୍ଟ କାଉ, ମୁଁ ଗୋଟେ ତାନ୍ତ୍ରିକ। ମୁଁ ମୋ ଶକ୍ତିରେ ଏ ଚଢ଼େଇକୁ ଗୋଟେ ଚକୋଲେଟ ଗଛ ମଞ୍ଜି ଦେଇଛି। ତୁ ନିଜେ ଦେଖିବୁ ଯେତେବେଳେ ଏ ଗଛରେ ଚକୋଲେଟ ଫଳିବ। କାଉ ତାନ୍ତ୍ରିକର କଥାକୁ ଧ୍ୟାନ ନ ଦେଇ ସେଠାରୁ ଚାଲିଗଲା। ତା ପଛେ ପଛେ ତାନ୍ତ୍ରିକ ବି ଚାଲିଗଲା। ସେଇଦିନ ହିଁ ମା ଚଢ଼େଇ ସେ ମଞ୍ଜିକୁ ନେଇ ତା ଜମିରେ ପୋତିଦେଲା। ତାପରେ ସେ ଆଉ ତାର ଛୁଆ ସେଠାରୁ ଚାଲିଗଲେ। ପରଦିନ ସକାଳେ ମା ଚଢ଼େଇ ଆଉ ତାର ଛୁଆ ନିଜ ଜମିକୁ ଆସି ଦେଖିଲେ, ସତକୁ ସତ ତାଙ୍କ ଜମିରେ ଏକ ବଡ଼ ଚକୋଲେଟ ଗଛ ବାହାରିଥିଲା ଆଉ ସେଥିରେ ଅନେକ ପ୍ରକାରର ଚକୋଲେଟ ଝୁଲିଥିଲା। ମା, ଦେଖ, ଏ ଗଛରେ କେତେ ଚକୋଲେଟ ଫଳିଛି। ହଁ ପିଲାମାନେ, ତାନ୍ତ୍ରିକ ମହାଶୟ ଠିକ କହୁଥିଲେ। ସେ ଆମକୁ ଚକୋଲେଟ ଗଛ ଦେଇଛନ୍ତି। ଏବେ ତମେମାନେ ମନ ଭରି ଚକୋଲେଟ ଖାଇପାରିବ। ଏମିତି କହି ମା ଚଢ଼େଇ କିଛି ଚକୋଲେଟ୍ ପାଇଲା। ଦୁଇ ଛୁଆ ଚକୋଲେଟ୍ ଖାଇଲେ ଆଉ ଖୁବ୍ ଖୁସି ହେଇଗଲେ। ତାପରେ ସେମାନେ ତାଙ୍କ ଘରକୁ ଚାଲିଗଲେ। କିଛି ସମୟ ପରେ ସେ ରାସ୍ତା ଦେଇ କାଉ ଯାଉଥିଲା। ତାର ନଜର ଚକୋଲେଟ୍ ଗଛ ଉପରେ ପଡ଼ିଲା। ସେ ଚକୋଲେଟ୍ ଗଛ ପାଖକୁ ଗଲା।
ଆରେ, ଏ କ'ଣ ଚକୋଲେଟ୍ ଗଛ? ଏ ଗଛରେ ଏତେ ଚକୋଲେଟ୍ ଝୁଲିଛି। ଏ ଜମିଟା ତ ଚଢ଼େଇର। ତା ମାନେ ସେ ତାନ୍ତ୍ରିକ ଚଢ଼େଇକୁ ଯୋଉ ମଞ୍ଜି ଦେଇଥିଲା, ତା ସତରେ ଗୋଟେ ଚକୋଲେଟ୍ ଗଛର ମଞ୍ଜି ଥିଲା। ଏ ହେ, ମୁଁ ତା କଥାକୁ ବିଶ୍ୱାସ କରୁନଥିଲି। ମୋ ପାଖରେ ବି ଯଦି ଗୋଟେ ଚକୋଲେଟ୍ ଗଛ ଥାଆନ୍ତା, ମୁଁ ବି ସବୁଦିନ ଚକୋଲେଟ୍ ଖାଇପାରନ୍ତି। ହେଲେ ମୁଁ ଯଦି ଏମିତି ତାନ୍ତ୍ରିକକୁ ଚକୋଲେଟ୍ ଗଛ ମାଗିବି, ସେ ତ ମୋତେ ଦେବନି। ତାହେଲେ ଏବେ ମୁଁ କ'ଣ କରିବି? ମୋତେ ଗୋଟେ ଉପାୟ ଚିନ୍ତା କରିବାକୁ ହେବ। ଆରେ ହଁ, ମୁଁ ବି ଚଢ଼େଇ ଭଳି ମୋ ଜନ୍ମଦିନ କହି ତାନ୍ତ୍ରିକକୁ ମୋ ଘରକୁ ଡାକିବି ଆଉ ତାଠୁ ଗିଫ୍ଟରେ ଚକୋଲେଟ୍ ଗଛ ମାଗିବି। ହେଲେ ମୁଁ ଅନ୍ୟ ଚଢ଼େଇମାନଙ୍କୁ ଡାକିବିନି, କେବଳ ତାନ୍ତ୍ରିକକୁ ହିଁ ଡାକିବି। ନହେଲେ ଅନ୍ୟ ଚଢ଼େଇମାନେ ଏକଥା ଜାଣିଯିବେ।
ଏମିତି ଚିନ୍ତା କରି କାଉ ସିଧା ଗଲା ତାନ୍ତ୍ରିକ ଚଢ଼େଇ ପାଖକୁ।
ତାନ୍ତ୍ରିକ ମହାଶୟ, କାଲି ମୋ ଜନ୍ମଦିନ, ଆପଣଙ୍କୁ ନିମନ୍ତ୍ରଣ ରହିଲା। କାଲି ସକାଳେ ମୋ ଘରକୁ ଆସିବେ।
କାଉ, କାଲି ତୋ ଜନ୍ମଦିନ? ଠିକ ଅଛି, ମୁଁ କାଲି ଠିକ ସମୟରେ ତୋ ଘରେ ପହଞ୍ଚିଯିବି। ତାପରେ କାଉ ସେଠାରୁ ଚାଲିଗଲା। ପରଦିନ ସକାଳେ ତାନ୍ତ୍ରିକ କାଉର ଘରକୁ ଗଲା। କାଉ ଘରେ କେହି ବି ନଥିଲେ। କାଉ ଏକା ହିଁ ଗୋଟେ ଛୋଟ କେକ୍ ଧରି ବସିଥିଲା। ଆରେ କାଉ, ତୋ ଘରେ ତ କେହି ବି ନାହାନ୍ତି, ତୋ ଜନ୍ମଦିନରେ କଣ କେହି ଆସିବେନି?
ନାଇଁ, ମାନେ ଇଏ କଥା କ'ଣ କି ତାନ୍ତ୍ରିକ ମହାଶୟ, ଆପଣ ଆସୁ ଆସୁ ଡେରି କରିଦେଲେ। ସମସ୍ତେ କେକ୍ ଖାଇକି ଗଲେଣି। ମୁଁ ଆପଣଙ୍କ ପାଇଁ ହିଁ ଗୋଟେ ଛୋଟ କେକ୍ ଧରି ଅପେକ୍ଷା କରିଥିଲି।
ଆଚ୍ଛା ହଉ, ତୁ ଏବେ କେକ୍ କାଟ। ତାପରେ କାଉ କେକ୍ କାଟି ତାନ୍ତ୍ରିକକୁ ଦେଲା। ତାନ୍ତ୍ରିକ ଚଢ଼େଇ ସେ କେକ୍ ଖାଇଲା। ତାପରେ କାଉ କହିଲା,
ତାନ୍ତ୍ରିକ ମହାଶୟ, ଏବେ ମୋ ଗିଫ୍ଟ ଦିଅନ୍ତୁ।
ହଁ, ମୁଁ ଏବେ ହିଁ ତୋତେ ଗିଫ୍ଟ ଦେବି। କହ, ତୋତେ କଣ ଦରକାର?
ମୁଁ କ'ଣ କହୁଥିଲି କି, ଆପଣ ଚଢ଼େଇକୁ ଯୋଉ ଚକୋଲେଟ୍ ଗଛ ଦେଇଥିଲେ, ମତେ ବି ସେମିତି ଗୋଟେ ଚକୋଲେଟ୍ ଗଛ ଦିଅନ୍ତୁ।
ନା, ଏଇଟା ତ ଆଉ ସମ୍ଭବ ନାହିଁ। ଏ ଯାଦୁର ଲାଠି ଥରେ ଚଢ଼େଇକୁ ଚକୋଲେଟ୍ ଗଛ ଦେଇଛି, ଦ୍ୱିତୀୟ ଥର ଚକୋଲେଟ୍ ଗଛ ଦେବନି। ମୁଁ ଯଦି ଆଉ ଥରେ ଏ ଯାଦୁର ଲାଠିକୁ ଚକୋଲେଟ୍ ଗଛ ମାଗିବି, ସେ ମତେ ଲୋଭୀ ଭାବି ପିଞ୍ଜରାରେ ବନ୍ଦ କରିଦେବ। ତୁ ଆଉ କିଛି ମାଗ, ମୁଁ ତତେ ଦେବି।
ମୋର ଚକୋଲେଟ୍ ଗଛ ଛଡ଼ା ଆଉ କିଛି ଦରକାର ନାହିଁ। ଚଢ଼େଇକୁ ଦେଲ ଆଉ ମତେ ଦେବନି?
ଦେଖ କାଉ, ଜିଦ୍ କରନି, ଏଇଟା ସମ୍ଭବ ନୁହଁ। ତୁ ଅନ୍ୟ କିଛି ମାଗ।
ଏ ତାନ୍ତ୍ରିକ ତାହେଲେ ମତେ ଚକୋଲେଟ୍ ଗଛ ଦେବନି। ମତେ ଆଉ କିଛି ଚିନ୍ତା କରିବାକୁ ହେବ। ମୁଁ ଯଦି ଏ ତାନ୍ତ୍ରିକର ଲାଠିକୁ ପାଇଯିବି, ତାର ସବୁ ଶକ୍ତି ମୋ ପାଖକୁ ଚାଲି ଆସିବ। ସେମିତି ହେଲେ ତ ଖୁବ୍ ମଜା ହେବ। ତାନ୍ତ୍ରିକ ମହାଶୟ, ମୁଁ ତ ମଜା କରୁଥିଲି, ଛାଡ଼ନ୍ତୁ ସେ କଥା। ମୁଁ ଆପଣଙ୍କ ଭଳି କିଛି ଯାଦୁ ଜାଣିଛି।
ସତେ ନା କଣ? ତୁ କଣ ଯାଦୁ ଜାଣିଛୁ କହ?
କହିକି ନୁହଁ, କରିକି ଦେଖେଇବି। ଯିଏ ବି ଦଉଡ଼ିରେ ବନ୍ଧା ହେଇଥିବ, ମୁଁ ହାତ ନ ଲଗେଇ ତା ଦଉଡ଼ି ଖୋଲିଦେବି। ତାନ୍ତ୍ରିକ ମହାଶୟ, ଏବେ ମୋତେ ଟିକେ ସାହାଯ୍ୟ କର। ମୁଁ ତମ ଉପରେ ଏ ଯାଦୁ କରିବାକୁ ଚାହୁଁଛି।
ତାନ୍ତ୍ରିକ ଚଢ଼େଇ କାଉର ଚାଲାକିକୁ ବୁଝି ନପାରି ତା କଥାରେ ରାଜି ହେଇଗଲା। କାଉ ତାନ୍ତ୍ରିକ ଚଢ଼େଇକୁ ଭଲ ଭାବରେ ଏକ ଦଉଡ଼ିରେ ବାନ୍ଧିଦେଲା ଆଉ ତାପରେ ସେ ତା ଯାଦୁର ଲାଠିକୁ ନେଇଗଲା। ଏ କଣ କାଉ, ତୁ ଯାଦୁର ଲାଠିକୁ କାହିଁକି ନଉଛୁ?
ହା ହା ହା, ଆରେ ତାନ୍ତ୍ରିକ, ତୋଠୁ ଏ ଯାଦୁର ଲାଠି ନେବା ପାଇଁ ମୁଁ ଏମିତି ନାଟକ କରୁଥିଲି। ମୁଁ କିଛି ଯାଦୁ ଫାଦୁ ଜାଣିନି। ତୁ ମତେ ଚକୋଲେଟ୍ ଗଛ ଦେବୁ ଭାବି ମୁଁ ମୋ ଜନ୍ମଦିନର ମିଛ କଥା କହି ତତେ ମୋ ଘରକୁ ଡାକିଥିଲି। ହେଲେ ତୁ ମତେ ଚକୋଲେଟ୍ ଗଛ ଦେଲୁନି। ଏବେ ଦେଖ, ମୁଁ ତୋ ଯାଦୁର ଲାଠି ଦ୍ୱାରା କେମିତି ଚକୋଲେଟ୍ ଗଛ ନେବି।
ଆରେ କାଉ, ରହିଯା, ସେମିତି କରନି, ନହେଲେ ତୋର ହିଁ କ୍ଷତି ହେବ।
ଚୁପ୍, ଏକଦମ ଚୁପ୍। ଭାରି ଗୋଟେ କଥା କହିଲା। ଯାଦୁର ଲାଠି, ଯାଦୁର ଲାଠି, ମତେ ଗୋଟେ ଦେ ଚକୋଲେଟ୍ ଗଛର ମଞ୍ଜି।
କାଉର ଏମିତି କହିବା ପରେ ପରେ ହିଁ ହଠାତ୍ ଯାଦୁର ଲାଠିଟି କାଉ ହାତରୁ ଉପରକୁ ଉଠିଗଲା ଆଉ କାଉକୁ ଏକ ପିଞ୍ଜରାରେ ବନ୍ଦୀ କରିଦେଲା। ତାପରେ ସେ ତାନ୍ତ୍ରିକର ଦଉଡ଼ି ଖୋଲି ତା ପାଖକୁ ଚାଲିଗଲା।
ଆରେ ଏ କଣ? ମୁଁ ପିଞ୍ଜରାରେ କାହିଁକି ବନ୍ଦୀ ହେଇଗଲି?
ଆରେ ଦୁଷ୍ଟ କାଉ, ଏ ଯାଦୁର ଲାଠି କେବଳ ଭଲ କାମରେ ଲାଗେ। ତୁ ଆଉ ଥରେ ଚକୋଲେଟ୍ ମାଗିବାରୁ ଏ ଲାଠି ତତେ ଲୋଭୀ ଭାବି ପିଞ୍ଜରାରେ ବନ୍ଦୀ କରିଦେଲା।
ମୁଁ କେବେ ବି ଏ ଯାଦୁର ଲାଠିକୁ ଖରାପ କାମରେ ବ୍ୟବହାର କରିନି, ସେଥିପାଇଁ ସେ ମୋ ପାଖକୁ ଚାଲି ଆସିଲା।
ତା ମାନେ ମୁଁ ମୋ ଜାଲରେ ନିଜେ ହିଁ ପଡ଼ିଗଲି?
ହଁ, ଏବେ ତୁ ତ ଭୁଲର ଶାସ୍ତି ପା।
ଆରେ ତାନ୍ତ୍ରିକ, ମୋର ଭୁଲ ହେଇଗଲା, ମତେ ଛାଡ଼ିକି ଯାନି, ମତେ ବଞ୍ଚା।
ତାନ୍ତ୍ରିକ କାଉର କିଛି କଥା ନ ଶୁଣି ସେଠୁ ଚାଲିଗଲା। ଏମିତି ସେ ଦୁଷ୍ଟ କାଉ ପିଞ୍ଜରା ଭିତରେ ରହି ତା ଶାସ୍ତି ପାଇଲା।